ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଜାଣିବା ignition system, magnet ignition system, battery ignition system ଏହା କ'ଣ, କିପରି କାର୍ଯ୍ୟ କରେ। ଫାଷ୍ଟ ଜାଣିବା ଇଗ୍ନିସନ୍ ସିଷ୍ଟମ କାହାକୁ କୁହାଯାଏ ଏବଂ ମ୍ୟାଗ୍ନେଟ୍ ଇଗ୍ନିସନ୍ ସିଷ୍ଟମ କାହାକୁ କୁହାଯାଏ ଏବଂ ବ୍ୟାଟେରୀ ଇଗ୍ନିସନ୍ ସିଷ୍ଟମ କାହାକୁ କୁହାଯାଏ। ଦେଖନ୍ତୁ, ଇଗ୍ନିସନ୍ ସିଷ୍ଟମ କାହାକୁ କୁହାଯାଏ? ଇଗ୍ନିସନ୍ ସିଷ୍ଟମ ହେଉଛି ଇଞ୍ଜିନ୍ ଭିତରେ ଫ୍ୟୁଲ୍ ଏବଂ ଏୟାରକୁ ମିକ୍ସଚର କରି ଜଳାଇବା ପାଇଁ ସ୍ପାର୍କ ସୃଷ୍ଟି ହୋଇଥାଏ, ସେହି ସିଷ୍ଟମକୁ ଇଗ୍ନିସନ୍ ସିଷ୍ଟମ କୁହାଯାଏ। ଇଞ୍ଜିନ୍ ଭିତରେ ଫ୍ୟୁଲ୍ ଏବଂ ଏୟାରକୁ ମିଶ୍ରଣ କରି ଜଳାଇବା ପାଇଁ ସ୍ପାର୍କ ଉତ୍ପନ୍ନ କରାଯାଇଥାଏ, ସ୍ପାର୍କ ଉତ୍ପନ୍ନ କରାଯାଇଥିବା ସୃଷ୍ଟି କରାଯାଇଥାଏ, ସେହି ସିଷ୍ଟମକୁ ଇଗ୍ନିସନ୍ ସିଷ୍ଟମ କୁହାଯାଏ। ମ୍ୟାଗ୍ନେଟିକ୍ ଇଗ୍ନିସନ୍ ସିଷ୍ଟମ କ'ଣ? ଏହା ଏମିତି ଏକ ଇଗ୍ନିସନ୍ ସିଷ୍ଟମ ଅଟେ ଯାହା ବିନା ବ୍ୟାଟେରୀ ଦ୍ୱାରା ଚାଳିତ ହୋଇଥାଏ। ବିନା ସିଷ୍ଟମ ଅଟେ ଯାହା ବିନା ବ୍ୟାଟେରୀ ଦ୍ୱାରା ଚାଳିତ ହୋଇଥାଏ। ବିନା ବ୍ୟାଟେରୀ ଦ୍ୱାରା ମ୍ୟାଗ୍ନେଟିକ୍ ଇଗ୍ନିସନ୍ ସିଷ୍ଟମରେ ବ୍ୟାଟେରୀର ଦରକାର ପଡ଼ିନଥାଏ, ବିନା ବ୍ୟାଟେରୀରେ କାମ କରିଥାଏ ଏବଂ ମ୍ୟାଗ୍ନେଟ ଦ୍ୱାରା କରେଣ୍ଟ ଜେନେରେଟ କରି ସ୍ପାର୍କ ପ୍ଲଗକୁ ଦେଇଥାଏ। ମ୍ୟାଗ୍ନେଟରେ ବ୍ୟାଟେରୀ ଦରକାର ପଡ଼ିନଥାଏ। ବିନା ବ୍ୟାଟେରୀରେ ସ୍ପାର୍କ ଉତ୍ପନ୍ନ କରି, ମ୍ୟାଗ୍ନେଟରୁ ସ୍ପାର୍କ ଉତ୍ପନ୍ନ କରି ସ୍ପାର୍କ ପ୍ଲଗକୁ ଦେଇଥାଏ। ଇଞ୍ଜିନ୍ ଘୁରିବା ସମୟରେ ଫ୍ଲାଇ ହ୍ୱିଲ୍ ମ୍ୟାଗ୍ନେଟକୁ ଫ୍ଲାଇ ହ୍ୱିଲ୍ ମ୍ୟାଗ୍ନେଟ କୁହାଯାଏ। ଫ୍ଲାଇ ହ୍ୱିଲ୍ ମ୍ୟାଗ୍ନେଟ ଘୁରିଥାଏ। ମ୍ୟାଗ୍ନେଟ ଷ୍ଟାର୍ଟର କଏଲ ଉପରେ ଘୁରିବା ଦ୍ୱାରା ଏସି କରେଣ୍ଟ ଜେନେରେଟ ହୋଇଥାଏ। କଏଲ ପ୍ଲେଟ୍ ଉପରେ, ଷ୍ଟାର୍ଟର କଏଲ ପ୍ଲେଟ୍ ଉପରେ ମ୍ୟାଗ୍ନେଟ ଘୁରିବା ଦ୍ୱାରା କ'ଣ ଉତ୍ପନ୍ନ ହୋଇଥାଏ? ଜେନେରେଟ କରେଣ୍ଟ, ମାନେ ଏସି କରେଣ୍ଟ ଜେନେରେଟ ହୋଇଥାଏ। ଏସି କରେଣ୍ଟ ଜେନେରେଟ ହୋଇଥାଏ। କରେଣ୍ଟ ସିଡିଆଇ ରେ ଷ୍ଟୋରେଜ ହୋଇଥାଏ। ସେହି ଏସି କରେଣ୍ଟଟି ସିଡିଆଇ ରେ ଷ୍ଟୋରେଜ ହୋଇଥାଏ। ସିଡିଆଇ ଭିତରେ କେପାସିଟର ଥାଏ, କେପାସିଟର ଭିତରେ ଷ୍ଟୋରେଜ ହୋଇଥାଏ। ସେହି ଷ୍ଟୋରେଜ କରେଣ୍ଟକୁ ଯେତେବେଳେ ପିକଅପ୍ କଏଲ ସିଡିଆଇ କୁ ସିଗ୍ନାଲ ଦିଏ, ସେହି ସମୟରେ ସିଡିଆଇ କ'ଣ କରିଥାଏ? ସିଡିଆଇ ହେଷ୍ଟି କଏଲ, ଇଗ୍ନିସନ କଏଲକୁ ଦେଇଥାଏ। ଇଗ୍ନିସନ କଏଲକୁ ଦେଇଥାଏ। ଇଗ୍ନିସନ କଏଲ ସେହି ସମୟରେ ଇଗ୍ନିସନ କଏଲ ସ୍ପାର୍କ ପ୍ଲଗକୁ ସ୍ପାର୍କ ଦେଇଥାଏ, ସ୍ପାର୍କ କରିଥାଏ। ପିକଅପ୍ କଏଲ ସିଗ୍ନାଲ ଦେବା ଦ୍ୱାରା ସିଡିଆଇ କରେଣ୍ଟକୁ ରିଲିଜ କରିଥାଏ। ଇଗ୍ନିସନ କଏଲ 20ରୁ 22,000 ଭୋଲ୍ଟ ବନାଇ ସ୍ପାର୍କ ପ୍ଲଗରେ ସ୍ପାର୍କ ଉତ୍ପନ୍ନ କରେ। ସ୍ପାର୍କ ଦ୍ୱାରା ଫ୍ୟୁଲ ଜଳେ ଏବଂ ଇଞ୍ଜିନ ଆଗକୁ ବଢେ ବା ଇଞ୍ଜିନ ଚାଲିଥାଏ, ରନିଂ କରିଥାଏ। ବ୍ୟାଟେରୀ ଇଗ୍ନିସନ ସିଷ୍ଟମ କାହାକୁ କୁହାଯାଏ? ବ୍ୟାଟେରୀ ଇଗ୍ନିସନ ସିଷ୍ଟମ ହେଉଛି ବ୍ୟାଟେରୀରୁ ଯେଉଁ 12 ଭୋଲ୍ଟ କରେଣ୍ଟଟି ଆସେ, କାହିଁରୁ? ବ୍ୟାଟେରୀରୁ ଯେଉଁ 12 ଭୋଲ୍ଟ କରେଣ୍ଟଟି ଆସିଥାଏ, ବ୍ୟାଟେରୀରୁ ଆସୁଥିବା 12 ଭୋଲ୍ଟର ବିଦ୍ୟୁତ ଶକ୍ତିକୁ ହେଷ୍ଟି କଏଲ। ଦେଖନ୍ତୁ, ମ୍ୟାଗ୍ନେଟ ଇଗ୍ନିସନ ସିଷ୍ଟମରେ ହେଷ୍ଟି କଏଲକୁ ବ୍ୟାଟେରୀର ଦରକାର ପଡ଼ିନଥାଏ ଏବଂ ବ୍ୟାଟେରୀ ଇଗ୍ନିସନ ସିଷ୍ଟମରେ ଆପଣମାନଙ୍କୁ କ'ଣ ଆମର ହେଷ୍ଟି କଏଲକୁ 12 ଭୋଲ୍ଟ ଦରକାର ପଡ଼ିଥାଏ। ଡାଇରେକ୍ଟ ବ୍ୟାଟେରୀ ଇଗ୍ନିସନ ଅନ୍ କରିବା ଦ୍ୱାରା ଡାଇରେକ୍ଟ ବ୍ୟାଟେରୀରେ 12 ଭୋଲ୍ଟ ମିଳିଥାଏ। ବ୍ୟାଟେରୀରୁ ଆସୁଥିବା 12 ଭୋଲ୍ଟର ବିଦ୍ୟୁତ ଶକ୍ତିକୁ ହେଷ୍ଟି କଏଲକୁ ଦିଆଯାଇଥାଏ। ସେହି 12 ଭୋଲ୍ଟକୁ ହେଷ୍ଟି କଏଲ ନେଇ ନିଜ ଭିତରେ ଥିବା ପ୍ରାଇମେରୀରୁ ସେକେଣ୍ଡାରୀକୁ ହାଇ ଭୋଲ୍ଟେଜରେ କନଭର୍ଟ କରିଦେଇଥାଏ, ହାଇ ଭୋଲ୍ଟ କରେଣ୍ଟରେ କନଭର୍ଟ କରିଦେଇ, ଯାହାଦ୍ୱାରା ଆମର ପ୍ଲଗରେ କରେଣ୍ଟ ଉତ୍ପନ୍ନ କରିଥାଏ ଏବଂ ଆମର ଇଞ୍ଜିନ ଭିତରକୁ ଆସୁଥିବା ଫ୍ୟୁଲ ଏବଂ ଏୟାରକୁ ମିକ୍ସଚର କରି ଜଳାଇବା ପାଇଁ ବ୍ୟବହାର କରାଯାଏ। ତାହାକୁ ବ୍ୟାଟେରୀ ଇଗ୍ନିସନ ସିଷ୍ଟମ କୁହାଯାଏ। ତାହାକୁ କ'ଣ କୁହାଯାଏ? ବ୍ୟାଟେରୀ ଇଗ୍ନିସନ ସିଷ୍ଟମ କୁହାଯାଏ। ବ୍ୟାଟେରୀ ଇଗ୍ନିସନ ସିଷ୍ଟମର କାମ କ'ଣ? ୱାର୍କ କିପରି, ଆର ୱାର୍କ କିପରି କରିଥାଏ? ଏହା ବ୍ୟାଟେରୀରୁ ବିଦ୍ୟୁତ ଶକ୍ତି ନେଇ ଇଗ୍ନିସନ ସୁଇଚକୁ ଦେଇଥାଏ। ଦେଖନ୍ତୁ, ବ୍ୟାଟେରୀରୁ 12 ଭୋଲ୍ଟ ଗଲା କାହାକୁ? ଫ୍ୟୁଜକୁ ଗଲା। ଫ୍ୟୁଜରୁ ଗଲା ଇଗ୍ନିସନ ସିଷ୍ଟମକୁ। ବ୍ୟାଟେରୀରୁ ଫ୍ୟୁଜ ଗଲା, ଫ୍ୟୁଜକୁ ଇଗ୍ନିସନ ସିଷ୍ଟମକୁ ଗଲା। ଇଗ୍ନିସନ ସିଷ୍ଟମକୁ ଗଲା ବିଦ୍ୟୁତ ଶକ୍ତି ନେଇ। ଏହା ବ୍ୟାଟେରୀରୁ ବିଦ୍ୟୁତ ଶକ୍ତି ନେଇ ଇଗ୍ନିସନ ସୁଇଚକୁ ଦେଇଥାଏ ଏବଂ ଯେତେବେଳେ ଇଗ୍ନିସନ ଅନ୍ କରିବା, ସେହି ସମୟରେ ଇଗ୍ନିସନ ସୁଇଚରୁ ବିଦ୍ୟୁତ ଶକ୍ତି ନେଇ ଇଗ୍ନିସନ କଏଲକୁ ଦେଇଥାଏ। କଏଲ କାହାକୁ ଦେଇଥାଏ? ହେଷ୍ଟି କଏଲକୁ ଦେଇଥାଏ।
କାହାକୁ ଦେଇଥାଏ? ହେଷ୍ଟି କଏଲ। ଯେତେବେଳେ କି ଅନ୍ ମାନେ ଇଗ୍ନିସନକୁ ଅନ୍ କରିବା, ସେ ସମୟରେ ଇଗ୍ନିସନ କ'ଣ କରିଥାଏ? ସେହି 12 ଭୋଲ୍ଟ, ବ୍ୟାଟେରୀର 12 ଭୋଲ୍ଟ କରେଣ୍ଟକୁ ହେଷ୍ଟି କଏଲକୁ ଦେଇଥାଏ। ହେଷ୍ଟି କଏଲକୁ ଦେବା ଦ୍ୱାରା ହେଷ୍ଟି କଏଲ କ'ଣ କରିଥାଏ? ହେଷ୍ଟି କଏଲର 12 ଭୋଲ୍ଟ କରେଣ୍ଟ ପ୍ରାଇମେରୀ ଏବଂ ସେକେଣ୍ଡାରୀକୁ ଦେଇଥାଏ। ପ୍ରାଇମେରୀରୁ ସେକେଣ୍ଡାରୀକୁ ଯାଇଥାଏ। ସେକେଣ୍ଡାରୀରୁ ଯିବା ପରେ 20ରୁ 22,000 ଭୋଲ୍ଟ ବାହାରିଥାଏ ବା ଉତ୍ପନ୍ନ ହୋଇଥାଏ। ସେଇ ହାଇ ଭୋଲ୍ଟେଜ କରେଣ୍ଟଟି କାହାକୁ ଦେଇଥାଏ? ପ୍ଲଗକୁ ଦେଇଥାଏ। ହାଇ ଭୋଲ୍ଟେଜ କରେଣ୍ଟଟି ପ୍ଲଗକୁ ଦେଇଥାଏ। ପ୍ଲଗକୁ ଦେଇଥାଏ। ପ୍ଲଗକୁ ଦେବା ଦ୍ୱାରା ଆମର ସିଲିଣ୍ଡର ଭିତରେ ଇନଲେଟରୁ, ଇନଲେଟ ମାନେ ଆମର କାର୍ବେଟର ପାଖ, କାର୍ବେଟର ଫ୍ଲାଞ୍ଜରୁ ଯେଉଁ ପେଟ୍ରୋଲ ଏବଂ ଏୟାର ଦୁହେଁ, ପେଟ୍ରୋଲ ଏବଂ ଏୟାର ଦୁହେଁ ଆସି ଇଞ୍ଜିନ ଭିତରକୁ ପ୍ରବେଶ କରିଥିଲା, ସେହି ସମୟରେ ଏହି କରେଣ୍ଟଟି ପ୍ଲଗ, ହେଷ୍ଟି କଏଲ ପ୍ଲଗ କରେଣ୍ଟ ଦେବା ପରେ ସ୍ପାର୍କ ଉତ୍ପନ୍ନ ଦ୍ୱାରା, ସ୍ପାର୍କ ପ୍ଲଗର ସ୍ପାର୍କ ଉତ୍ପନ୍ନ ଦ୍ୱାରା ଆମର ଫ୍ୟୁଲ ଏବଂ ଏୟାର ମିକ୍ସଚର ହୋଇ ଜଳିଥାଏ। ପ୍ରଥମେ ବ୍ୟାଟେରୀରୁ କରେଣ୍ଟ କାହାକୁ ଆସିଲା? ଇଗ୍ନିସନ ସିଷ୍ଟମକୁ, ଇଗ୍ନିସନ ସୁଇଚକୁ ଆସିଲା। ବ୍ୟାଟେରୀରୁ କରେଣ୍ଟଟା ଆସିଲା ଇଗ୍ନିସନ ସୁଇଚକୁ। ଇଗ୍ନିସନ ସୁଇଚ ଯେତେବେଳେ ଅନ୍ କଲେ ଆମର କାହାକୁ ଗଲା? ଇଗ୍ନିସନ କଏଲର ପ୍ରାଇମେରୀକୁ ଗଲା। ଇଗ୍ନିସନ କଏଲର ପ୍ରାଇମେରୀକୁ ଆସିଲା। ତାପରେ ଇଗ୍ନିସନ କଏଲର ପ୍ରାଇମେରୀରୁ ସେକେଣ୍ଡାରୀକୁ ଗଲା। ପ୍ରାଇମେରୀରୁ ସେକେଣ୍ଡାରୀକୁ ଗଲା ଏବଂ ସେକେଣ୍ଡାରୀରୁ କଣ ହେଲା? ପ୍ଲଗକୁ କରେଣ୍ଟ ଗଲା। ସେକେଣ୍ଡାରୀରୁ ପ୍ଲଗକୁ କରେଣ୍ଟ ଗଲା। ପ୍ଲଗ ପରେ କଣ ହେଲା? ପ୍ଲଗରୁ ସିଲିଣ୍ଡର ଭିତରକୁ ମାନେ ହେଡକୁ ଗଲା। ଇଞ୍ଜିନର ସିଲିଣ୍ଡରକୁ ଗଲା। ବ୍ୟାଟେରୀ ଇଗ୍ନିସନ ସିଷ୍ଟମ କିପରି କାମ କଲା ଦେଖନ୍ତୁ। ବ୍ୟାଟେରୀରୁ 12 ଭୋଲ୍ଟ କରେଣ୍ଟ ଆସିଲା ଇଗ୍ନିସନ ସୁଇଚକୁ। ଇଗ୍ନିସନ ସୁଇଚରୁ ଯେତେବେଳେ ଇଗ୍ନିସନ ସୁଇଚ ଆମେ ଅନ୍ କରୁଛେ, ସେହି ସମୟରେ ଇଗ୍ନିସନ ସୁଇଚ ଅନ୍ କରିବା ଦ୍ୱାରା ଇଗ୍ନିସନ କଏଲର ପ୍ରାଇମେରୀକୁ 12 ଭୋଲ୍ଟ ଆସିଲା। 12 ଭୋଲ୍ଟ ଆସିଲା। 12 ଭୋଲ୍ଟ ଆସିବା ପରେ ଇଗ୍ନିସନ କଏଲର ପ୍ରାଇମେରୀ କଣ କଲା? ସେହି 12 ଭୋଲ୍ଟ କରେଣ୍ଟକୁ ସେକେଣ୍ଡାରୀକୁ ଦେଲା। ସେକେଣ୍ଡାରୀ କଣ କଲା? ତା ଭିତରେ ଚୁମ୍ବକୀୟ ଶକ୍ତି ଦ୍ୱାରା ସେ କଣ କଲା? ପ୍ଲଗକୁ କେତେ କରେଣ୍ଟ ଦେଲା? 20,000ରୁ 22,000 କରେଣ୍ଟ ଦେଲା। ପ୍ଲଗ କଣ କଲା? ଇଞ୍ଜିନର ସିଲିଣ୍ଡରକୁ ଦେଲା। ସିଲିଣ୍ଡରକୁ ଦେବା ଦ୍ୱାରା ଆମର ଫ୍ୟୁଲ ଏବଂ ଏୟାର ଦୁହେଁ ପରସ୍ପର ଜଳିବା ଦ୍ୱାରା ଆମର ଗାଡ଼ି ଆଗକୁ ଗଲା। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତେବେ ଆପଣମାନେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।